ଶ୍ରାବଣ ଦ୍ୱିତୀୟ ସୋମବାର ପାଇଁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଳାସପୁର ବୁଦ୍ଧେଶ୍ୱର ମନ୍ଦିରରେ କାଉଡ଼ିଆମାନେ ଜଳ ଢାଳିଛନ୍ତି। ପରିଚାଳନା କମିଟି ପକ୍ଷରୁ ମଧ୍ୟ ଭକ୍ତଙ୍କ ସୁବିଧା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏ ସମ୍ପର୍କରେ ବୁଦ୍ଧେଶ୍ୱର ମନ୍ଦିରରୁ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଶ୍ରାବଣ ମାସର ଦ୍ୱିତୀୟ ସୋମବାର ପାଇଁ ଚଳଚଞ୍ଚଳ ହୋଇଉଠିଛି ପ୍ରମୁଖ ଶୈବପୀଠ। ଏବେ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର ପଳାସପୁର ନିକଟରେ ଥିବା ବୁଦ୍ଧେଶ୍ୱର ମନ୍ଦିରରେ। ଆସନ୍ତୁ ପଚାରି ବୁଝିବା କାଉଡ଼ିଆମାନଙ୍କୁ ସେମାନଙ୍କର ଜଳାଭିଷେକ ସମ୍ପର୍କରେ।
ଶ୍ରାବଣ ମାସ ଦ୍ୱିତୀୟ ପାଳି ସୋମବାର, ଆଉ ଭକ୍ତମାନେ ଯେଉଁ ଗ୍ରାମବାସୀ ଆସୁଛନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ ବୋଲିକିରି।
ଆସ୍କାରୁ ପାଣି ଉଠେଇଲୁ ଆଉ ଆମେ ବୁଦ୍ଧେଶ୍ୱର ଆଣିଲୁ। ଆମ ଗାଁ ଟିକରପଡ଼ା, ଆମେ ପ୍ରାୟ 50 ଜଣ ଆସିଛୁ କାଉଡ଼ିଆ। ଆମର ଟିମ୍ ସମସ୍ତେ ଆସିଛନ୍ତି।
କେତେ କିଲୋମିଟର ଚାଲି ଚାଲି ଆସିଲେ?
ମିନିମମ୍ ହେବ 40 କିଲୋମିଟର ଚାଲି ଚାଲିଲୁ। ପଥର ରାସ୍ତା, କିଛି କଷ୍ଟ ବି ହେଇଛି, ଭଲ ବି ଲାଗୁଛି ଆସିଲା ପରେ।
ଏହା ଏକ ଆନନ୍ଦଦାୟକ ଅନୁଭୂତି। ଆମେ ଆସିଥିଲୁ ହିଞ୍ଜିଳିକାଟୁ ଅଞ୍ଚଳରୁ, ଦୀର୍ଘ 30 କିଲୋମିଟର ଯାତ୍ରା କରି ଆସିଛୁ। ଆଜି ପହଞ୍ଚିଲୁ ଏଠି ପଳାସପୁରଠାରେ ବୁଦ୍ଧେଶ୍ୱର ମହାଦେବଙ୍କ ଠାରେ ଜଳାଭିଷେକ ହେଲା। ସମସ୍ତଙ୍କର ମାନସିକ କିଛି ଥାଏ, କିନ୍ତୁ ମୁଁ ଏତିକି କହିବି ସମସ୍ତଙ୍କ ମାନସିକ ପୂର୍ଣ୍ଣ ହେଉ।
ବୁଦ୍ଧେଶ୍ୱର ମନ୍ଦିର ବହୁତ ପୁରାତନ, ବହୁତ ପୁରାତନ। ଆଗରୁ ବହୁତ ଲୋକ ପୂଜା କରି ଆସୁଛନ୍ତି। ଯାହା ଇଏ ହେଉଛି ଆମର ଏରିଆର ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଲେ କ'ଣ ବୁଝିବା? ଯେତିକି ନ୍ୟାୟ ହେଉଛି କେଉଁ କୋର୍ଟ ମଧ୍ୟ ଛିଡ଼ିବନି, ଏ ଜାଗାରେ ଆସିଲେ ଅତି ସୁରୁଖୁରୁରେ ଛିଡ଼ି ଯାଉଛି।
ଦେଖନ୍ତୁ, ଏ ମନ୍ଦିରରେ ସମସ୍ତ ପ୍ରକାର ବ୍ୟବସ୍ଥା ଅଛି, ଯେମିତିକି ପର୍ଯ୍ୟାପ୍ତ ଆମର ଜାଗା ଅଛି ସେମାନେ ରହିବା ପାଇଁ। ଆଉ ଏଇଠି ରନ୍ଧାରନ୍ଧି ସବୁ କରିବା ପାଇଁ ପାଣିର ସୁବିଧା କରାହେଇଛି, କରେଣ୍ଟ ବି ଅଛି ଏବଂ ଲାଇଟ୍ର ସୁବିଧା ଅଛି, ପାଣିର ସୁବିଧା ଅଛି, ରହିବା ପାଇଁ ଜାଗା ବି ଅଛି। ଏଇଠି ଆମେ ଯେଉଁ ବୋଲବମ୍ ଭକ୍ତମାନଙ୍କ ପାଇଁ ଶନିବାର ଠାରୁ ସୋମବାର ପର୍ଯ୍ୟନ୍ତ ଏଇଠି ସେମାନଙ୍କୁ ସେବା ଯୋଗାଇବା ପାଇଁ ଆମ କମିଟି ତରଫରୁ ଆମେ ତତ୍ପର ହୋଇ ରହିଥାଉଛୁ।
ସୁନ୍ଦର ପରିବେଶ ମଧ୍ୟରେ ଥିବା ବୁଦ୍ଧେଶ୍ୱର ମନ୍ଦିରକୁ ଭକ୍ତଙ୍କ ସୁଅ ଛୁଟିଥିବା ବେଳେ ପରିଚାଳନା କମିଟି ପକ୍ଷରୁ ମଧ୍ୟ ବୋଲବମ୍ ଭକ୍ତଙ୍କ ଯେମିତି ସେମାନଙ୍କର ସୁବନ୍ଦୋବସ୍ତ କରାଯିବ, ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗଞ୍ଜାମ ଜିଲ୍ଲା ପଳାସପୁର ବୁଦ୍ଧେଶ୍ୱର ମନ୍ଦିର, ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।